ବାହୁବଲି ସୁପରଷ୍ଟାର ପ୍ରଭାସଙ୍କ ପାଇଁ 2023 ଭଲ ନଥିଲା। ତାଙ୍କ ଚଳଚ୍ଚିତ୍ର ଆଦିପୁରୁଷ ବଡ଼ ପରଦାରେ ସାଂଘାତିକ ଭାବେ ଫ୍ଲପ୍ ହୋଇଥିଲା। ଏହାପରେ ସାଲାର ଆସିଲା, କିନ୍ତୁ ଏହି ଚଳଚ୍ଚିତ୍ର ମଧ୍ୟ ସେମିତି କିଛି ଆଶ୍ଚର୍ଯ୍ୟଜନକ କାମ କରିପାରିଲା ନାହିଁ। ଅବଶ୍ୟ 2024 ପ୍ରଭାସଙ୍କ ପାଇଁ ବହୁତ ବଡ଼ ହେବାକୁ ଯାଉଛି, କାରଣ ତାଙ୍କ ଫିଲ୍ମ ପ୍ରୋଜେକ୍ଟ କେ ବା କଲ୍କି 2898 ଏଡି ଖୁବ୍ ଶୀଘ୍ର ଆସୁଛି। ଏହି ଫିଲ୍ମଟି ଭାରତୀୟ ସିନେମା ଇତିହାସରେ ସବୁଠୁ ବଡ଼ ଚଳଚ୍ଚିତ୍ର ବୋଲି କୁହାଯାଉଛି, ଯାହା 9ଟି ପାର୍ଟରେ ନିର୍ମାଣ ହେବ। ଏହି ଚଳଚ୍ଚିତ୍ର ସମ୍ବନ୍ଧରେ ଏକ ସାକ୍ଷାତକାର ସମୟରେ ପ୍ରୋଜେକ୍ଟ କେ ନିର୍ମାତା ନାଗ ଅଶ୍ୱିନ କହିଛନ୍ତି ଯେ ଏହି ଚଳଚ୍ଚିତ୍ର ମହାଭାରତ ସମୟରୁ ଆରମ୍ଭ ହୋଇ 2898 ମସିହାରେ ଶେଷ ହେବ, ଯାହା 6000 ବର୍ଷ ତଳର କଥା କହିବ। କଲ୍କି 2898 ଏଡି ସମ୍ବନ୍ଧୀୟ ଏକ କାର୍ଯ୍ୟକ୍ରମ ସମୟରେ ଚଳଚ୍ଚିତ୍ର ନିର୍ମାତା ନାଗ ଅଶ୍ୱିନ ଏହି ଚଳଚ୍ଚିତ୍ର।